ହାଇ ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଛୋଟ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଯେହେତୁ ସୋମବାର, ସେଥିପାଇଁ ଆମ ଘରେ ଆଜି ସମସ୍ତଙ୍କର ଉପବାସ। ସତରେ ଉପବାସ ବୋଲି ଭାବିଦେଲେ କି?
ବିଲକୁଲ ବି ନୁହଁ।
ଏମିତିରେ ଉପବାସ ଦିନ ମତେ ହାଇଲାଇଟରେ ଭୋକ ଲାଗେ, ଆଉ ମୁଁ ପୁଣି ଫାଙ୍କା ସୋମବାରରେ ଉପବାସ କରିବି?
ନୋ ନୋ, ନେଭର, ବିଲକୁଲ ବି ନୁହଁ।
ମୁଁ ଆଜି ଉପାସ ଏଇଥିପାଇଁ କହିଲି, ଆଜି ଉପାସ ନୁହଁ, ନିରାମିଷ ଡେ, ମାନେ ସାଧା ଖାଦ୍ୟର ଦିନ। ଆଜି ସାଧା ହେଇଛି ମାନେ ମତେ ଆଉ ମୋ ଛୁଆକୁ ତ ବିଲକୁଲ ବି ଖାଇବା ପାଇଁ ରୁଚିବନି। ସେଇଥିପାଇଁ ଆଜି ଆମର ଉପବାସ। ଆମେ ଭିଆଇପି ଘର ଛୁଆ ଗୁଡା ନା, ଡେଲି ମାଛ କଙ୍କଡା ଖାଇବୁ। ଭିଆଇପି ନହେଲେ କଣ ହେଲା, ଘରଟା ପା ଆମର ନଈ ନାଳ ପୋଖରୀ ପାଖରେ। ପଇସା ପତ୍ର କିଏ ଖର୍ଚ୍ଚ କରୁଛି? ଆମେ ପଇସା ଖର୍ଚ୍ଚ କରିକି ମାଛ କଙ୍କଡା ଖାଉନା, ବିନା ମାଗଣାରେ ତ ମିଳିଯାଏ। ଆଉ ସେଥିପାଇଁ ତ ମାଗଣାରେ ଖାଇ ଖାଇକି ଆମ ଚେହେରା ଗୁଡାକ ଏତେ ସୁନ୍ଦର।
बात तो सही है।
ଆଜି ସୋମବାରଟାରେ ବେଶୀ ଡେରି ନ କରିକି ପ୍ରତି ନିରାମିଷ ବାରର କମନ ଆଇଟମ ମାନେ ଭାତ, ଡାଲି, ଶାଗ ଭଜା କରିଦେଇଥିଲି। ଏଇଆକୁ ଖାଇକି ତ ଆମ ନେଉଳି ଜୀବନ। ଆଉ ଆଜି ସୋମବାରରେ ଆପଣମାନଙ୍କ ଘରେ କଣ କଣ ଆଇଟମ ହେଇଥିଲା, କମେଣ୍ଟରେ ନିହାତି ଜଣେଇବେ। ଏବେ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।